ଜାଣିନି, ତା ଚାରିପଟେ ଚକ୍ରବ୍ୟୁହ ରଚନା ହେଇସାରିଛି। ଚାନ୍ଦିନୀ ଖୁବ ଶୀଘ୍ର ଆମ ଦଳରେ ସାମିଲ ହେବାକୁ ଯାଉଛି।
ଅସମ୍ଭବ। ଚାନ୍ଦିନୀ ଲଡ଼କି ନୁହଁ, ସିଧି ସାଧି ଲଡ଼କି ନୁହଁ, ସେ ଗୋଟାଏ ଖତରନାକ ଗ୍ୟାଙ୍ଗଷ୍ଟାର। ମୁଁ ତା ବିଷୟରେ ଯେତିକି ଖବର ନେଇଛି, ଖାଲି ଓଡ଼ିଶା ନୁହଁ, ବିହାର, ଛତିଶଗଡ଼, ଏମିତି ଦୁବାଇ ପର୍ଯ୍ୟନ୍ତ ତାର କନେକ୍ସନ ଅଛି। ଯେତେ ଶୀଘ୍ର ପାରୁଛ ତାକୁ ଆମ ଦଳରେ ସାମିଲ କର, नहीं तो मिट्टी में मिल जाओ, नहीं तो हम सब उसका गुलाम बन जाएंगे।
ଚାନ୍ଦିନୀ ଉପରକୁ ଯାହା ଦେଖାଯାଉଛି, ତା ଭିତରଟା ସେୟା ନୁହେଁ। ସେ ଏବେ ଭାଙ୍ଗି ପଡ଼ିଛି। ନାଗୁଣୀକୁ ଆହତ ଅବସ୍ଥାରେ ଧରି ପେଡ଼ିରେ ପୁରେଇ ପାରିଲେ ତାକୁ ବୋଲ ମନେଇବା ସହଜ।
ସେ ଡିପାର୍ଟମେଣ୍ଟ ହଉଛି ତମର। ତମେ ତ କହିଥିଲ ଖୁବ କମ ଦିନ ଭିତରେ ତମେ ଚାନ୍ଦିନୀ ମନରେ ଜାଗାଟା ସୃଷ୍ଟି କରିବ।
ହଁ, କହିଥିଲି।
ତମ ଦି ଜଣଙ୍କ ଭିତରେ ପ୍ରେମ ଚାଲିବ।
ପ୍ରେମ?
ତମେ ତାକୁ ଫସେଇ ବାହା ହେଇଯିବ।
ଚାନ୍ଦିନୀ ସବୁ ଝିଅଙ୍କ ପରି ନୁହେଁ।
ମାନେ?
ଅନ୍ୟମାନେ ଯେମିତି ପୋଷାକ ବଦଳେଇଲା ଭଳିଆ ପୁରୁଷ ବଦଳେଇ ଦିଅନ୍ତି, ଚାନ୍ଦିନୀ ବି ବଦଳେଇ ଦବ।
ତାହେଲେ ଚାନ୍ଦିନୀ କଣ ବାହା ହବନି?
କିଏ ଜାଣେ।
ଏମିତି ଏକା ଏକା ସେ କେତେ ଦିନ ରହିବ?
ମରିବ, ମରିବ ସେ ଚାନ୍ଦିନୀ, କାରଣ ତା ଆୟୁଷ ଚୁଟିଟା ଏବେ ମୋ ହାତ ମୁଠାରେ। ମୁଁ ଉଠ କହିଲେ ଉଠିବ, ବସ କହିଲେ ସେ ବସିବ।
ଅସମ୍ଭବ।
Impossible is a word find in the dictionary of fools.
ତମେ ଜାଣିନ ନାଗିନ, ଚାନ୍ଦିନୀର ଦେହଟା ସିନା ରକ୍ତ ମାଂସର, ହେଲେ ତା ଭିତରଟା ପୁରା ଇସ୍ପାତ।
ଇସ୍ପାତକୁ ବଙ୍କେଇବାକୁ ହେଲେ କାଠ କି ବାଉଁଶରେ ପିଟା ଯାଏନି ବାସୁକି। ଇସ୍ପାତକୁ ଇସ୍ପାତର ପାହାର ହିଁ ବଙ୍କା କରେ।
ମାନେ?
କାହାକୁ ଥରେ ମାରିବାର ଅଛି ତ ତା ପିଠିକି ମାର, ସବୁଦିନ ପାଇଁ ମାରିଦେବାର ଅଛି ତ ତା ଛାତିର କଲିଜାକୁ ମାର।
ନାଇଁ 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 ନାଇଁ, ଚାନ୍ଦିନୀ ବଞ୍ଚିବ, ମରି ମରି ଶାଳୀ ବଞ୍ଚିବ, ତାହେଲେ ଯାଇ ଆମ ମାନଙ୍କର ଫାଇଦା ହବ।
ତାହେଲେ ତ ତା ଛାତିକୁ ଖୁବ ଜୋରେ ବିଧାଏ ମାରିବା।
ନା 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 ନା, ଚାନ୍ଦିନୀର ଏରିଆ ଭିତରକୁ ପଶିବାକୁ ହେଲେ AK-47 ରେଞ୍ଜକୁ ଫେସ୍ କରିବା ପାଇଁ ପଡ଼ିବ। ତା ପାଖକୁ ଯିବାକୁ ହେଲେ ଟାଇମ୍ ବମ୍ର ସୀମା ପାର ହେବାକୁ ହବ। ତା ଛାତି ପାଖରେ ହାତ ପହଞ୍ଚିବା ପୂର୍ବରୁ ନା ଥିବ ହାତ, ନା ଥିବ ଦେହ।
ତା ଛାତି ତ ଏବେ ଆମ କବ୍ଜାରେ।
ଦେଖ, ଯାହା କହିବାର ଅଛି ମତେ ସିଧା ସିଧା କୁହ, लेकिन मेरे को लेडी गैंगस्टर चाहिए।
ଚାନ୍ଦିନୀର ଦେହଟା ସିନା ତା ପାଖରେ, ହେଲେ ତା ଜୀବନ ମୋ ପାଖରେ। ମୁଁ ଜାଣେ ମୋ ସ୍ୱାମୀ ଚନ୍ଦନକୁ ସେ ତା ନିଜ ଜୀବନଠୁ ଅଧିକ ଭଲ ପାଏ।
Idea, very good idea. ବଡ଼ ମାଛଟାକୁ ପାଣିରୁ ଉପରକୁ ଆଣିବାକୁ ହେଲେ ସୁତୁଲିଟାକୁ ଟାଣିବାକୁ ହୁଏ। ସୁତୁଲିଟା ଉପରକୁ ଉପରକୁ ଆସିଗଲେ ବଡ଼ ମାଛଟା ଆପେ ଆପେ ଧରା ପଡ଼ିଯିବ।
ଶୁଣ, ମୁଁ ସେ ଚାନ୍ଦିନୀକୁ ଗ୍ୟାଙ୍ଗଷ୍ଟରରୁ ମୂଷା ଛୁଆ କରିଦେବି। ପ୍ରତି ବଦଳରେ ମତେ କଣ ମିଳିବ?
କଣ ନବ ଆଉ କେତେ ନବ?
1 crore, I mean 1 କୋଟି ଟଙ୍କା।
मैं राजी, लेकिन मेरे को लेडी गैंगस्टर चाहिए। ଚାନ୍ଦିନୀ ମୋ ପାଖରେ ପହଞ୍ଚିବ, ତମ ପାଖରେ 1 କରୋଡ଼ କ୍ୟାଶ ପହଞ୍ଚିବ। ଆସୁଛି ବାସୁକି, ଖୋଦା ହାଫିଜ।
ଦେଖ ନାଗିନ, ହଜାର ମିଆଁ ସହିତ କମିଟମେଣ୍ଟ କଲ ମାନେ ତମେ ତା ଟାର୍ଗେଟ ରହିଲ। ଆଉ କମିଟମେଣ୍ଟରୁ ଯଦି ଏପଟ ସେପଟ ହୁଏ, ତାହେଲେ ସେ ତମକୁ
ମୋ ନାଁ ନାଗିନ। ନାଗିନ କାମୁଡ଼େନି, ଚୋଟ ମାରେ। ଚୋଟ ମାରିଲେ ତା ମୁଣ୍ଡର ବିଷ ସିଧା କାମୁଡ଼ିଥିବା ଲୋକର ଦେହରେ ପଶେ, ମୁଣ୍ଡକୁ ଚଢେ। ତମେ ଦେଖ ବାସୁକି, ମୁଁ ସେ ଚାନ୍ଦିନୀର ଜୀବନକୁ କେମିତି ବିଷାକ୍ତ କରିଦଉଛି। ୟେସ୍, ବିଷାକ୍ତ।
କାହିଁକି ଆପଣଙ୍କର? ଏ ନାଗିନ, ତମ ଭଉଣୀ,
ଭାଇ,
ତମେ ତାଙ୍କ ଭଉଣୀ, ସିଏ ତମ ଭାଇ, ମତେ ମାରୁଛନ୍ତି କଣ ପାଇଁ?
ଭାଇ, ତମେ ମୋ ସ୍ୱାମୀ କେମିତି ମାରୁଛ କାହିଁକି?
କଥା କଣ କି ନାଗିନ, ଆଜି ପର୍ଯ୍ୟନ୍ତ ଅନେକ ଚେଷ୍ଟା କରି ମଧ୍ୟ ଗୋଟେ ବଡ଼ କ୍ରିମିନାଲ ମୋ ହାବୁଡ଼ରେ ପଡ଼ିନଥିଲା। ତେଣୁ ରୋଲ ବାଲଟା କୌଣସି କାମରେ ଲାଗୁନଥିଲା। ତେଣୁ ଆଜି ଟ୍ରାଏ କରି ଦେଖୁଥିଲି ବାଡ଼ିଟା ଷ୍ଟ୍ରଙ୍ଗ ଅଛି ନା ମସ୍କା ହେଇଗଲାଣି।
କଣ ମୋ ପାଖରେ?
ତା ବୋଲି ତମେ ଦିଲେ ଦେଲେ ମୁଁ ଟିକେ ଦେଖେ।
ତୁ କଣ ଦେଖିବୁ?
ଏ ଭାଇ, ସେମିତି କଣ ଜଣା ପଡିବ?
କେମିତି? ସାବାସ
ଏମିତି ଜଣା ପଡିବ।
ନାଗିନ!
ହଁ, ମୁଁ ନାଗିନ। ବିନା ବିଟ୍ରେ ଯିଏ ନାଚେ ସେ ନାଗିନ। ସମସ୍ତେ ଜାଣନ୍ତି ପଦ୍ମ ତଳାରେ ନାଗିନ ନାଚେ, ହେଲେ ନାଗିନ ନାଚେନି, ନଚେଇବାକୁ ସେ ପସନ୍ଦ କରେ। ଆବେ ନାଚ।
ନଚା,
ଆରେ ନାଗିନ, ତମେ
ଆଜି ସୁଯୋଗ ମିଳିଛି, ମନ ଇଚ୍ଛା ନଚା।
କାହିଁକି ଆପଣମାନେ ମତେ ମାରୁଛନ୍ତି? କି ଦୋଷ କରିଛି ମୁଁ ଆପଣଙ୍କର?
ଦୋଷ ତୁ କରିନୁ ବେ, ଦୋଷ କରିଛି ତୋ ପ୍ରେମିକା ଚାନ୍ଦିନୀ। ହାରାମ ଚାନ୍ଦି ସବୁ କଳା ଧନ୍ଦା ମୋର ବନ୍ଦ କରିଦେଲା, ଯୋଉଥିପାଇଁ ଲନ୍ଦୁଲାଲ ଘଡ଼େଇ ଆଜି ହାତ ଗୋଡ଼ ବାନ୍ଧି ଚୁପଚାପ ବସିଛି। ଭାବିଥିଲି କନେଷ୍ଟବଳ ଡିଏସ୍ପି, ଡିଏସ୍ପିରୁ କମିଶନର ହେବି, କିନ୍ତୁ ସେ ଚାନ୍ଦିନୀ ପାଇଁ ମୋର ସବୁ କିଛି ଭଣ୍ଡୁର ହେଇଗଲା, ମୋ ସ୍ୱପ୍ନ ଅଧାରେ ରହିଗଲା। ସେଇଟା ଭିଡିଓ ମୋର ତା ହାତରେ ପଡ଼ିଯାଇଛି ବୋଲି ସାଲି ମୋ ସହିତ ରୀତିମତ ଗେମ୍ କରି ଚାଲିଛି। ଶୁଣ, ସେ ଚାନ୍ଦିନୀ ନ ମରିବା ପର୍ଯ୍ୟନ୍ତ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିବିନି।
ମାରିବ ତମମାନେ ମାରିବ ଚାନ୍ଦିନୀକୁ?
ଦେଖ ତା ଅବସ୍ଥା କଣ କରୁଛି ଦେଖ।
ଆରେ ତମେ ମାନେ ତ ତା ଆଗରେ ଲଲିପପ୍ ଖାଉଥିବା ଗୋଟାଏ ଗୋଟାଏ ଛୋଟ ଛୁଆ। ଏଇ ମନ, बाप बाप होता है, बेटा बेटा होता है। ସିଏ ଝିଅ ନୁହେଁ, ସିଏ ବିଜୁଳି କନ୍ୟା, ଯାହାକୁ କାରାଗାର ଭିତରେ କଂସ ମାରି ପାରିନଥିଲା। ସିଏ ଝିଅ ନୁହେଁ, ସିଏ ମା ଦୁର୍ଗା।
या देवी सर्वभूतेषु शक्तिरूपेण संस्थिता।
ଦୁର୍ଗା
नमो तस्यै नमो तस्यै नमो तस्यै नमो नमः।
ଯାହାକୁ ଶତ ଚେଷ୍ଟା କଲା ପରେ ବି ମହିଷାସୁର ବଧ କରିପାରିନଥିଲା।
ହଉ ହଉ,
ସିଏ ନାରୀ ନୁହେଁ, ସିଏ ନିଆଁ। ନା ସେ କିଙ୍ଗ ମେକର, ନା ସେ କିଙ୍ଗଷ୍ଟାର, ସେ ମନଷ୍ଟର ଅଫ the monster, ସିଏ ଲେଡି ଗ୍ୟାଙ୍ଗଷ୍ଟର।
ମୁଁ ବି ଲନ୍ଦୁଲାଲ ଘଡ଼େଇ, କନେଷ୍ଟବଳରୁ ଡିଏସ୍ପି ମୁଁ, ସ୍ୱପ୍ନ କିନ୍ତୁ କମିଶନର। ତୁ ଦେଖିବୁ ସେ ଲେଡି ଗ୍ୟାଙ୍ଗଷ୍ଟର ଦିନେ ଆସି ମୋ ପାଦ ଚାଟିବ।
ଅସମ୍ଭବ, ସେମିତି କେବେ ବି ହବନି।
ଯଦି ହୁଏ, ଯଦି ସେ ଲେଡି ଗ୍ୟାଙ୍ଗଷ୍ଟର ଆସି ମୋ ଗୋଡ଼ ଧରେ।
ଗଲା ବେଳେ ଗୋଡ଼ ଦିଟା ସାଙ୍ଗରେ ନେଇକି ଯିବ, ଆଉ ତ ବଡିଟା ପୋଷ୍ଟମର୍ଟମ ରୁମକୁ ଯିବ।
ଆଚ୍ଛା, ମୋ ବଡି ଯିବ ପୋଷ୍ଟମର୍ଟମ ରୁମକୁ।
ଆରେ ମତେ କାହିଁ ମାରୁଛ? ମୁଁ ତମର କି ଦୋଷ କରିଛି?
ତୋ ଦୋଷ ହଉଛି ତୁ ସେ ଚାନ୍ଦିନୀକୁ ପ୍ରେମ କରୁଥିଲୁ।
ହେଲେ ଏବେ ତ ମୁଁ ତମ ସ୍ୱାମୀ।
ଭାଇ, ସେଇଥିପାଇଁ ମୋ ଭଉଣୀ ସହିତ ତୋର ବାହାଘର କରିଥିଲି ବେ।
ମାନେ?
ସେ ଚାନ୍ଦିନୀକି ଆଜି ପର୍ଯ୍ୟନ୍ତ ମୋ ହାତ ମୁଠାକୁ ମାରିପାରିଲିନି। ତେଣୁ ତୁ ମୋ ଭିଡ଼େଇ ହେଇଯିବା ପରେ ସେ ଚାନ୍ଦିନୀ ଅଟୋମେଟିକ ମୋ ହାତ ମୁଠାକୁ ଚାଲି ଆସିବ। ଆଉ ତାପରେ
ଭାଇ, ଫୋନଟା ଦେଲ,
ଆରେ ନାଗିନୀ, କଣ ସବୁ ଚାଲିଛି?
ଫୋନ ଲଗା
କାହାକୁ?
ଚାନ୍ଦିନୀକୁ।
ଆରେ ମୁଁ କାହିଁ ତାକୁ ଫୋନ କରିବି?
ଏ ଲଗା।
କାରଣ ନ ଜାଣିଲେ ମୁଁ ତାକୁ ଫୋନ କରିବିନି।
ତତେ ଶେଷ ଥର ପାଇଁ ପଚାରୁଛି, ତୁ ତୋର ସେ ପୁରୁଣା ପ୍ରେମିକା ଚାନ୍ଦିନୀକୁ ଫୋନ ଲଗେଇବୁ ନା ନାହିଁ?
ଲଗା ଲଗା
ମୁଁ ବି ତମକୁ ଶେଷ ଥର ପାଇଁ କହୁଛି, ମୁଁ ଚାନ୍ଦିନୀକୁ ଫୋନ କରିବିନି, କରିବିନି, କରିବିନି।
ନାଗିନ,
ଭାଇ, ତମେ ପୋଲିସ ଅଫିସର ନା?
ଲଧୁଲାଲ ଘଡ଼େଇ, କନେଷ୍ଟବଳ ଡିଏସପି, ସ୍ୱପ୍ନ କିନ୍ତୁ କମିଶନର।
ତମେ ତମ ଜୀବନରେ କେତେ ଅପରାଧୀଙ୍କୁ ଖସେଇଛ, କେତେ ନିର୍ଦ୍ଦୋଷକୁ ଦୋଷୀ ସାବ୍ୟସ୍ତ କରେଇଛ, କେମିତି କରେଇଛ ଟିକେ କରିକି ଦେଖେଇ ଦଉନ।
ଭାଇ,
କଣ କରିବ ନା ନାହିଁ?
କରିବି ଆଜ୍ଞା, ଲଗେଇବି ଲଗେଇବି ଲଗେଇବି, ପ୍ଲିଜ୍ ଲଗେଇବି।
ହାରାମ ଦାଦା, କର କର କର। ଓ ଲଗା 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 ଗଲା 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 ଲଗା, ଇମିଡିଏଟ ଲଗା। ଶଳା, କାଟ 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 କାଟ।
କାଟିଦେଲି ଆଜ୍ଞା, କାଟି ଦେଇଛି।
ପ୍ରଥମେ ଶୁଣ, ତାକୁ କ'ଣ କହିବୁ ଶୁଣ। ମୁଁ ଯେମିତି କହିବି ସେମିତି କହିବୁ। ତାକୁ କହିବୁ, ଚାନ୍ଦିନୀ, ମୋ ଦେହ ଭୀଷଣ ଖରାପ, ମୁଁ ଏବେ ମେଡିକାଲରେ, ମୋ ସ୍ତ୍ରୀ ମୋତେ ମେଡିକାଲ ନେଇକି ଆସିଛି, ଡକ୍ଟର କହୁଛନ୍ତି କ୍ୟାନ୍ସର ଲାଷ୍ଟ ଷ୍ଟେଜ୍, ତୁ ଥରେ ଦେଖିଯା ଚାନ୍ଦିନୀ, ତା ନହେଲେ ମୁଁ ମରିଯିବି। କହ, କ'ଣ ହେଲା?
ମୁଁ ତାକୁ ମିଛ କହିବିନି, ମୁଁ ଠିକ ଜାଣିପାରୁଛି ତମମାନେ କିଛି ଗୋଟେ ପ୍ଲାନ୍ କରି ମୋ ଚାନ୍ଦିନୀକୁ ଫସିବା ପାଇଁ ବସିଛ। ନା ନା, ମୋ ଚାନ୍ଦିନୀକୁ ମୁଁ ଫସିବା ପାଇଁ ଦେବିନି।
ମୁଁ ତୋତେ ବଞ୍ଚିବାକୁ ଦେବିନି।
ଭାଇ, ଏଇଟା ବଞ୍ଚି ରହିଲେ ଆମର କୌଣସି କାମରେ ଆସିବନି। ଧର, ତା ତଣ୍ଟିକୁ ଚିପିକି ଧର।
ହାରାମଜାଦା, ମାରିଦେବି, ମାରିଦେବି, ବିଶ୍ୱାସ କର, ବନ୍ଦ ହଉନି।
ଶୁଣ, କଣ କହିବୁ ଶୁଣ। କହିବୁ, ଚାନ୍ଦିନୀ, ମୋ ଦେହ ଭୀଷଣ ଖରାପ, ମୋ ସ୍ତ୍ରୀ ମତେ ମେଡିକାଲ ନେଇ ଯାଇଥିଲେ, ଡକ୍ଟର କହିଲେ ମତେ କ୍ୟାନ୍ସର ହେଇଛି, ଲାଷ୍ଟ ଷ୍ଟେଜ, ତୁ ଟିକେ ମତେ ଦେଖିବାକୁ ଆସ, ତା ନହେଲେ ମୁଁ ମରିଯିବି। କହ।
ଲଗୁଛି, ରିସିଭ୍ କରୁନି।
ଏ ଆଉ ଥରେ କର।
ଲଗୁଛି ଆଜ୍ଞା,
ରିସିଭ କରୁନି।
ଉଠଉନି।
କଣ ହେଲା?
ଉଠେଇବ, ବଳେ ଉଠେଇବ।
ନାଇଁ, ସେ ଉଠେଇବନି।
କାହିଁକି ଉଠେଇବନି?
ମୁଁ ତାକୁ ମନା କରିଛି।
କାହିଁ ମନା କରିଥିଲୁ?
ମୁଁ କହିଲି, ଚାନ୍ଦିନୀ, ମୁଁ ବିବାହିତ, ଘରେ ମୋର ସ୍ତ୍ରୀ ଅଛି, ତୁ ମୋତେ କେବେ ବି ଫୋନ୍ କରିବୁନି।
ଆଚ୍ଛା,
ଆଉ ଯଦି ତୋ କଥା ମୋର ଭାରି ମନେ ପଡ଼େ, ମୁଁ ତୋତେ କେତେବେଳେ ଫୋନ୍ କରେ, ତୁ ମୋ ଫୋନ୍ ରିସିଭ୍ କରିବୁନି।
ହଁ,
ସେ ସେଇଥିପାଇଁ ରିସିଭ୍ କରୁନି ବୋଧେ।
ଯା ଶଳା, ସ୍ତ୍ରୀ ପ୍ରତି କେତେ ଭକ୍ତି, କେତେ ପ୍ରେମ।
ଯାଉ ଶଳା, ସ୍ତ୍ରୀ କି ଭଲ ମାନିଛୁ, ଏତେ ଭୟ ସ୍ତ୍ରୀ ପ୍ରତି। ହେଲା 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 ହେଲା, ସେଥିପାଇଁ thanks. ତୁ ଗୋଟେ କାମ କରୁନୁ, ତୁ ତାକୁ ମେସେଜ ଦେଇଦଉନୁ, ସେ ମନେକ ପଡ଼ିବ।
ରାଇଟ୍, ତୋ ଦରଦି ଭଏସ ଶୁଣିଲେ ତାକୁ କେହି ବି ଅଟକେଇ ପାରିବେନି। ଭାଇ, ତମର ଆଇଡିଆ।
ହଁ, ଲନ୍ଦୁଲାଲ ଘଡ଼େଇ ତୋ ଭାଇ, କନେଷ୍ଟବଳରୁ ଡିଏସପି, ସ୍ୱପ୍ନ କିନ୍ତୁ କମିଶନ। ଜୟ ପୁଅ, ହ୍ୱାଟ୍ସଆପରେ ଭଏସ ମେସେଜ ଦେଇଦିଅ, ସେ ମନେକେ ଶୁଣିବ। ନୋ ପ୍ରୋବ୍ଲେମ।
କାହିଁକି ଆପଣମାନେ ମୋତେ ଏତେ ହଇରାଣ କରୁଛନ୍ତି? ମୁଁ ତାକୁ ମେସେଜ କରିପାରିବିନି ଆଜ୍ଞା।
ଏ
ଆଜ୍ଞା ଆଜ୍ଞା, କରିବି ଆଜ୍ଞା, କରିବି କରିବି ଆଜ୍ଞା, କରିବି।
କର।
ଚାନ୍ଦିନୀ, ମୋ ଦେହ ଭୀଷଣ ଖରାପ ଚାନ୍ଦିନୀ, ମୁଁ ଏବେ ହସ୍ପିଟାଲରେ ଅଛି।
ବନ୍ଦ କରବେ।
ଏଇଠି କ'ଣ ସେ ଗେଲ କରୁଛି ନା କ'ଣ?
କହିଲି ତ।
ଦେହ ଖରାପ କଥା କହୁଛୁ ନା ପ୍ରେମ କାହାଣୀ ଶୁଣଉଛୁ?
ଶଳା ଗେଲ କରୁଛି।
ଇମୋସନ, ଇମୋସନ ନେଇକି କହ।
ଟିକେ କାନ୍ଦି କାନ୍ଦି କହରେ, ଟିକେ କାନ୍ଦି କାନ୍ଦି କହ, ଆଟଲିଷ୍ଟ କାନ୍ଦି କାନ୍ଦି କହ, ସେ ଶୁଣିବ, ଶୁଣିଲେ ଜାଣିଲେ ଆସିବ।
ଆବେ କାନ୍ଦି କାନ୍ଦିକି କହ, କହ।
ଆଜ୍ଞା।
ହଁ, ଶଳା ଜାଣିପାରୁନୁ।
ଚାନ୍ଦିନୀ, ମୋ ଦେହ ଭୀଷଣ ଖରାପ ଚାନ୍ଦିନୀ।
ଆଉ ଟିକେ, ଟିକେ ଉଠା ଟିକେ।
ମୁଁ ଏବେ ହସ୍ପିଟାଲରେ ଅଛି।
ଆଉ ଟିକେ ଉଠା।
ମୋ ସ୍ତ୍ରୀ ମୋତେ ହସ୍ପିଟାଲ ନେଇକି ଆସିଛି।
ବାସ୍ ବାସ୍ ବାସ୍, ଆଉ ଟିକେ।
ମୁଁ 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 ମୁଁ
ଶଳା ମୁଁ କ'ଣ ହଉଛି ଭାଇ? ଶଳା ପାଟି ଖଣ୍ଡି ପାଇ ଯାଉଛି, ମୁଁ କ'ଣ ହଉଛି ଭାଇ? ମାରିଦେବି। କହିବ ନା ନାଇଁ?
ନା।
କହ କହ,
ପଡ଼ିଯାଉଛି, ଆପଣଙ୍କ ଲକ୍ ପଡ଼ିଯାଉଛି ଖାଲି।
ଲକ୍ ଖୋଲିଲି, କହ କହ କହ। କାନ୍ଦ କାନ୍ଦ, ଆଗେ ଟିକେ କାନ୍ଦ।
ନାଇଁ, ମୁଁ ଏଇଥର ଆପଣ ସାଡ଼େ ଛିଡ଼ା ହୁଅନ୍ତୁ। ଚାନ୍ଦିନୀ, ମୋ ଦେହ ଭୀଷଣ ଖରାପ ଚାନ୍ଦିନୀ। ମୁଁ ଏବେ ହସ୍ପିଟାଲରେ ଅଛି। ମୋ ସ୍ତ୍ରୀ ମୋତେ ହସ୍ପିଟାଲ ନେଇକି ଆସିଛି ଚାନ୍ଦିନୀ। ଡକ୍ଟର କହୁଛନ୍ତି ମୋର କ୍ୟାନ୍ସର ଲାଷ୍ଟ ଷ୍ଟେଜ୍। ତୁ ମୋତେ ଥରେ ଆସି ଦେଖିଯା ଚାନ୍ଦିନୀ,
ବାସ୍,
ତା ନହେଲେ
ମରିଯିବି, ମରିଯିବି, ମରିଯିବି।
ମୁଁ ମରିଯିବି ଚାନ୍ଦିନୀ।
Good, very good.
Nice acting.
ହେଲେ ଆପଣମାନେ ମୋତେ କୁହନ୍ତୁ, ମୋ ଚାନ୍ଦିନୀକୁ ଏଠିକି କାହିଁକି ଡକେଇଲେ?
ତା ଛାତିକୁ ଗୋଟେ ଗୁଳି କରିବାକୁ।
ଏ ତା ଛାତିକି ଗୋଟେ ଗୁଳି ମାରିବାକୁ।
ଏ ଡିଏସପି ତୁ ଚାନ୍ଦିନୀ, ଚାନ୍ଦିନୀ।
ମତେ ଆଜିକାଲି ସବୁ ଋତୁ ଲାଗେ ଗେରୁଆ।